ମକର ପର୍ବ ହେଉଛି ମୟୁରଭଞ୍ଜ ଜିଲ୍ଲାର ଗଣପର୍ବ। ଏହି ମକର ସଂକ୍ରାନ୍ତିରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ନାଚ ଗୀତ ସହିତ ପର୍ବ ପାଳନ କରାଯାଏ। ମୟୁରଭଞ୍ଜ ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାର ଆଦିବାସୀ ନୃତ୍ୟର ତାଳେ ତାଳେ ଆଦିବାସୀ ଲୋକମାନେ ତାଙ୍କର ପାରମ୍ପରିକ ନୃତ୍ୟ ଝୁମର ନୃତ୍ୟକୁ ମାଦଳ ବଜାଇ ପାଳନ କରିଛନ୍ତି। ଆଦିବାସୀ ଲୋକମାନେ ମୟୁରଭଞ୍ଜ ଜିଲ୍ଲାରେ ମାଦଳ ଧୁମସାର ତାଳେ ତାଳେ ନାଚ ଗୀତ କରି ମକର ସଂକ୍ରାନ୍ତି ପାଳନ କରିଥାନ୍ତି। ଆଜି ଦେଖିବାକୁ ମିଳିଛି, ଏଇଭଳି ନାଚ ଗୀତରେ ଝୁମି ଯାଇଛନ୍ତି ଆଦିବାସୀ ସମ୍ପ୍ରଦାୟ। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସେମାନଙ୍କର ପାରମ୍ପରିକ ଝୁମର ନୃତ୍ୟ ମାଦଳ ଧୁମସାର ତାଳେ ତାଳେ ନାଚି ପରସ୍ପର ଭାବ ବିରତିରେ ମାତିଯାଇ ପାଳନ କରିଛନ୍ତି ମକର ପର୍ବ। ମକର ପର୍ବରେ ଯିଏ ଯେଉଁଠି ଥାଉନା କାହିଁକି, ଏହି ନାଚ ଗୀତରେ ଆସି ସାମିଲ ହୋଇଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ବିଶେଷ କରି ମୟୁରଭଞ୍ଜ ଜିଲ୍ଲାରେ ଏହି ପର୍ବକୁ ବହୁତ ଜୋରରେ ଧୁମଧାମରେ ପାଳନ କରାଯାଇଥାଏ। ମୟୁରଭଞ୍ଜ ଜିଲ୍ଲାର ଏହି ଆଦିବାସୀ ପରମ୍ପରା କେବଳ ମକର ସଂକ୍ରାନ୍ତିରେ ଦେଖିବାକୁ ମିଳିଥାଏ। ଏହି ପର୍ବ ମୟୁରଭଞ୍ଜ ଜିଲ୍ଲାରେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପାଳନ କରାଯାଏ। କେଉଁଠି ହୁଏ କ୍ରିକେଟ ଖେଳ, କେଉଁଠି ହୁଏ ଫୁଟବଲ ମ୍ୟାଚ୍, ଆଉ କେଉଁଠି ହୁଏ ନାଚ ଗୀତରେ ଝୁମିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନିଉଜ।